ଆଜି ଜଣଙ୍କର ଝିଅର, ମୋର ଝିଅଟା ମୋତେ ଗାଳି ଗୁଲଜ କରି ରାସ୍ତା ଉପରେ, ତାର ମୁଁ ହାତ ଉଠା ଉଠି ହେଇଯିବୁ, ତା ବୋଲି କ'ଣ ରେପ୍ ହେଇଗଲା? ରେପ୍ର ମାନେ କ'ଣ ଆଜ୍ଞା କହିଲେ? ମେଡିକାଲ ରିପୋର୍ଟ କାହିଁ? ନିଜେ ମେଡିକାଲ କରିକି ରେପ୍ ପ୍ରୋଭାଇଡ ପ୍ରମିସ୍ କରି କମିଟି ଏ ଯୋଉ ଏଭିଡେନ୍ସ ଦେଖେଇଛ ତମ ରେପ୍ ହେଇଛି ବୋଲିକି? ବ୍ଲାକମେଲିଂ ସେ ଏହା କରୁଛନ୍ତି, ଯେତେବେଳେ ଏଇ ଜିନିଷଟା ଯେତେବେଳେ ମୁଁ ନଦେଲି, ମୋତେ ଭିଡ଼ିଓଟା ଫାଷ୍ଟ ଛାଡ଼ିଲେ ମୋ ଘରକୁ, କହିଲେ ଏଇ ପଇସାଟା ମୁଁ ତମ ଯୋଉଟା ସେ ରେକର୍ଡିଂ କଲେ, ଯୋଉଟା ତା ଘରେ ମୋ ଝଗଡ଼ା ହେଇଥିଲା, ତାର ମୋର ଝଗଡ଼ା ହେଇଥିଲା, ମୁଁ ବି ଆଡମିଟ୍ କରୁଛି ଝଗଡ଼ା ହେଇଥିଲା। ଝଗଡ଼ା ତା ସିଏ ବି ମୋତେ 10ଟା ବାଡ଼େଇଲା, ମୁଁ ବି ତାକୁ 10ଟା ହାତ ଉଠେଇଦେଲି। 10ଟା ସିଏ ବି ମୋତେ ବାଡ଼େଇଛି, ମୁଁ ତାକୁ 10ଟା ବାଡ଼େଇଛି। କୋଶ୍ଚିନ୍ ଉଠୁନି ରେପ୍ର। ମୋ ମାଆଙ୍କ ନାଁରେ ଯେତିକି ସେ ଆଲିଗେସନ୍ ଲଗେଇଛି, ମୋ ମା ବୁଝ 67 ଏଜ୍ର ବୁଢ଼ୀ ଲୋକ, କୌଣସି ପ୍ରକାର ଯେତିକି ଭିଜୁଆଲ ସେ ଭିଡ଼ିଓ ଦେଖେଇଛି, ସେଥିରେ ଫାୟାରିଂ ଆଣ୍ଡ ବମିଂ ହେଇଛି। ଫାୟାରିଂ ଆଣ୍ଡ ବମିଂ ମୋ ମା ଆଜି ପର୍ଯ୍ୟନ୍ତ କେବେ ସେ ଜିନିଷ କେବେ ଦେଖିନାହାନ୍ତି କେବେ। ମୁଁ ଗୋଟେ 68 ବର୍ଷ ବୁଢ଼ୀ ଲୋକ କେବେ ବି କୋଉଠି ବମ୍ ପ୍ଲାଣ୍ଟ ଫ୍ଲାଣ୍ଟ କରିପାରିବ ନାହିଁ। ଯଦି ଯାହା ତାଙ୍କର ତଥ୍ୟ ଅଛି, ସେ ତଥ୍ୟ ସେ ଦିଅନ୍ତୁ। ମୋ ପାଖରେ ଯାହା ତଥ୍ୟ ଅଛି, ମୁଁ ତଥ୍ୟ ଦେବି। ମୋ ପାଖରେ ଅନେକ ତଥ୍ୟ ଅଛି। ତାଙ୍କର ଭାଇ ନାଁରେ ସେ କେସ୍ କରିଛନ୍ତି, ନିଜ ଭାଇ ନାଁରେ, ସିଦ୍ଧାର୍ଥ ମିଶ୍ର ନାଁରେ। ପାୟଲ ମିଶ୍ର ତାଙ୍କ ଭଉଣୀ, ତାଙ୍କ ଘରୁ ବାହାର କରିଦେଲେ। ସିଦ୍ଧାର୍ଥ ମିଶ୍ର ଘରୁ ବାହାର କରିଦେଲା। ବାପାକୁ ପାଖରେ ରଖିଛନ୍ତି। ବାପାର ତାଙ୍କ ଚାରିଟା ଛୁଆ, ଏ ତିନିଟା ଛୁଆ, ତିନିଟା ଛୁଆ, ସ୍ତ୍ରୀ, ଚାରି ଜଣଙ୍କ ସମ୍ପତ୍ତି ଏକା ଇଏ ମାଡ଼ି ବସିଛି। କାମ କରିବାରେ ଏହା ହେଉଛି, ଯେତେବେଳେ ତା ନାଁରେ ଯେତେବେଳକୁ ଅନେକ ଦି ତିନିଟା କେସ୍ ଲାଗା ଲାଗି ହେଇସାରିଲାଣି, ଯୋଉଟାକି ଜଷ୍ଟିଫାଇଡ୍ କେସ୍ ଗୁଡ଼ାକ, ସେ ସେଇଥିରୁ ବଞ୍ଚିବା ପାଇଁ ନିଜକୁ ପୁଲିସ ନାଁରେ ବ୍ଲେମ୍ କରୁଛି ଆଉ ମୋ ନାଁରେ ବ୍ଲେମ୍ କରୁଛି। ତାଙ୍କର କୌଣସି ବାଟ ନାହିଁ ବୋଲିକି ସେ ଆପଣ ଭଳିଆ ମିଡ଼ିଆ ବନ୍ଧୁମାନଙ୍କୁ ୟୁଟିଲାଇଜ କରୁଛି ହତିଆର ହିସାବରେ। ଆଉ ଯେତିକି ତଥ୍ୟ ସେ ଦେଇଛି, 99 ତଥ୍ୟ ମିଛ। ମୁଁ ଏଇଟା ବି ପ୍ରମାଣ କରିଦେଇପାରିବି, 99% ତଥ୍ୟ ମିଛ। ନା, କିଛି ଦୁଷ୍କର୍ମ ମୁଁ କରିନି, ଦୁଷ୍କର୍ମ କରିନି। ସେ ଯୋଉଟା ବି କହୁଛନ୍ତି, ସମ୍ପୂର୍ଣ୍ଣ ମିଛ ତଥ୍ୟ ଦେଉଛନ୍ତି। କିଛି ଦୁଷ୍କର୍ମ ମୁଁ କରିନି।
ଆଜ୍ଞା, ପୂର୍ବରୁ ବି ଗୋଟେ ଭିଡିଓ ଭାଇରାଲ କରିଥିଲେ, ତାଙ୍କ ବେଡରୁମ, ତାଙ୍କର ଲିଭିଂ ରୁମ ର ଗୋଟେ ଭିଡିଓ ଭାଇରାଲ କରିଥିଲେ, ଯୋଉଥିରେ କି ଆପଣ ତାଙ୍କ ସହିତ ଏମିତି କରୁଥିବାର ଗୋଟେ ଥିଲା। ପୁଣି କାଲି ସେ ପ୍ରେସମିଟ୍ କରିଛନ୍ତି। ଏତେ ବଡ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ ସେ କେମିତି ଆଣୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ଘୁଙ୍ଗୁର ମିଶ୍ର ନାଁରେ ଯେତେବେଳକୁ କମିଶନର ପୁଲିସ, ଯେତେବେଳକୁ ସାର୍ ଯେତେବେଳକୁ ତାଙ୍କ ତା ଜିନିଷ ଏକ୍ସପୋଜ ହେଇଗଲା, ସେ ବହୁତ ଦିନ ପର୍ଯ୍ୟନ୍ତ ଯଦି ପ୍ରକୃତ ଯଦି ସେ ଜଣେ ଠିକ ଲୋକ ଥାନ୍ତା, ସେ ଆସିକି ନିଜେ ଥାନାରେ ଦେଖାଇକି କଥା ହେଇଥାନ୍ତା ଯେ କାହିଁକି କେସ୍ଟା ତା ନାଁରେ ହେଇଛି, false firing and bombing case। ମୋ ମାଆଙ୍କ ନାଁରେ ଯେତିକି ସେ ଆଲିଗେସନ୍ ଲଗେଇଛି, ମୋ ମା ବୁଝ 67 ଏଜ୍ର ବୁଢ଼ୀ ଲୋକ, କୌଣସି ପ୍ରକାର ଯେତିକି ଭିଜୁଆଲ ସେ ଭିଡ଼ିଓ ଦେଖେଇଛି, ସେଥିରେ ଫାୟାରିଂ ଆଣ୍ଡ ବମିଂ ହେଇଛି। ଫାୟାରିଂ ଆଣ୍ଡ ବମିଂ ମୋ ମା ଆଜି ପର୍ଯ୍ୟନ୍ତ କେବେ ସେ ଜିନିଷ କେବେ ଦେଖିନାହାନ୍ତି କେବେ। ମୁଁ ଗୋଟେ 68 ବର୍ଷ ବୁଢ଼ୀ ଲୋକ କେବେ ବି କୋଉଠି ବମ୍ ପ୍ଲାଣ୍ଟ ଫ୍ଲାଣ୍ଟ କରିପାରିବ ନାହିଁ, ଏଇଟା ଇମ୍ପସିବଲ୍। ଯଦି ସେମିତି କହିବାକୁ ଗଲେ, ତାହେଲେ ତାଙ୍କ ବାପା ହେଉଛନ୍ତି ମୋ ମାଠୁ 3-4 ବର୍ଷ ବଡ଼। ତାଙ୍କ ବାପା ତାହେଲେ ତ ମୋଠୁ 50 ଲକ୍ଷ ନେଇକି ଲୁଚି ପଡ଼ିଛନ୍ତି। 50 ଲକ୍ଷ ମଧ୍ୟ ଆକାଉଣ୍ଟ ଟ୍ରାନ୍ସଫର କରିଛି ଘର ବାବଦରେ। କାନନ ବିହାର ଗୋଟେ ଘର ଫ୍ଲାଟ୍ ଦୁଇଟା ନେବା ପାଇଁ ଆମେ ତାଙ୍କୁ ପଇସା ଦେଇଛୁ। ତା ବାବଦରେ ମୁଁ ଅଲରେଡ଼ି ଚଞ୍ଚଳ ଥାନା କେସ୍ ବି କରିଛି। ଅଲରେଡ଼ି ତା ନାଁରେ 420 କେସ୍ ରେଜିଷ୍ଟର ବି ହେଇଛି। ତା ନାଁରେ ବହୁତ କିଛି ଜିନିଷ ଆଲିଗେସନ୍ ଲାଗିଛି। ମୁଁ ଯେତେବେଳକୁ ବାହାରେ ଥିଲି, ସେତେବେଳେ ମୋର ଗୋଟେ ପିଲାଟା କମଳାକାନ୍ତ ବୋଲିକି, ତାକୁ ଇଏ ଧମକେଇଛନ୍ତି, ସିଏ ଆଉ ଅରବିନ୍ଦ ଜେନା। ଅରବିନ୍ଦ ଜେନା ସିଏ ଆଗରୁ ମୋ ଆଡ଼ଭୋକେଟ୍ ଥିଲା। ଅରବିନ୍ଦ ଜେନା ଯେତେବେଳକୁ ମୋ ଆଡ଼ଭୋକେଟ୍ ଥିଲା, ଘୁଙ୍ଗୁର ମିଶ୍ର ସେ କ'ଣ ବେନିଫିଟ୍ ପାଇଲା, ସେ ତାଙ୍କ ପାଇଁ ଫରେ ଲଢ଼ିଲା। ଅରବିନ୍ଦ ଜେନା ଯିଏ କାଲି ଆପଣଙ୍କର ଯିଏ ତା ସହିତ ଏବେ ସବୁବେଳେ ଆଟାଚ୍ ହେଇକି ଅଛନ୍ତି, ଅରବିନ୍ଦ ଜେନା ତା ନା, ସେ ଘୁଙ୍ଗୁର ମିଶ୍ରଠୁ କ'ଣ ଫେଭର ପାଉଛି ମୁଁ ଜାଣୁନି। ଭଲ ବେନିଫିଟ୍ କିନ୍ତୁ ପାଉଛି, ନହେଲେ ସେ ତା ପରେ କେବେ ବି ଆସିବନି। କାହିଁକିନା ମୋ ଆଡ଼ଭୋକେଟ୍ ଥିଲା ଆଗରୁ। ମୋର ବେଲ୍ କେସ୍ ଅରବିନ୍ଦ ଜେନା ଦେଖୁଥିଲା, ଏବେ ଘୁଙ୍ଗୁର ମିଶ୍ର ସହିତ ସେ ଆଟାଚ୍ ହେଇକି ଅଛି।
ଏବେ ଆପଣଙ୍କ ନାଁରେ ତ
ଶୁଣନ୍ତୁ, 30 ଲକ୍ଷ 50 ଲକ୍ଷ ଟଙ୍କାର କାନନ ବିହାରରେ ମୋଠୁ ପଇସା ନେଇକି ଫ୍ଲାଟ୍ ବାବଦରେ ଆଉ ଜଣ ବିକି ଦେଇଛନ୍ତି। ଏଇଟା କ'ଣ, ଏଇଟା ଜଷ୍ଟିଫାଇଡ୍? ମୋଠୁ ବିକିଛନ୍ତି କି ଘର କାମ ଏବେ କରୁଛନ୍ତି, ତାଲା ଚେଞ୍ଜ ହେଇ କରିଛନ୍ତି।
ଆପଣ କେମିତି ଜାଣିଲେ ଘୁଙ୍ଗୁରୁ ମିଶ୍ରଙ୍କୁ?
ଘୁଙ୍ଗୁର ମିଶ୍ରକୁ ଜାଣିଲି, ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି ତାର ଜଣେ ଏକ୍ସ ଲଭର ଥିଲେ, ଯାହା ନାଁରେ ସେ କେସ୍ କରି ତାକୁ ବି ଜେଲରେ ପୁରେଇ ଦେଇଛି। ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ମହିଳା ଥାନାରେ କେସ୍ କରିଥିଲା, ତା ନାଁରେ ତାକୁ ଜେଲରେ ପୁରେଇ ଦେଇଛି। ଲକ୍ଷ୍ମୀକାନ୍ତ ମହାନ୍ତି ମୋ ସାନ ଭାଇଟା ଥିଲା, ଚିହ୍ନା ପରିଚୟ ମୋର, ଟିକେ ଡିଷ୍ଟାନ୍ସ, ମୋ ନେବର ଥିଲା, ପଡ଼ୋଶୀ। ତା ଥ୍ରୁରେ ଘୁଙ୍ଗୁର ମିଶ୍ର ମିଶିଥିଲି।
ଯେତେବେଳେ ଲକ୍ଷ୍ମୀକାନ୍ତଙ୍କ ନାଁରେ ଯେତେବେଳେ କେସ୍ ହେଲା, ତ ସିଏ ତାଙ୍କ ନାଁରେ ଯେତେବେଳେ ଇଲିଗାଲ କେସ୍ କଲା ବୋଲି ଆପଣ କହୁଛନ୍ତି, ମିଛ କେସ୍ କଲା ବୋଲି।
ହଁ। ମିଛ ମିଛ କେସ୍ କରିଛି।
ତାପରେ ଆପଣ କେମିତି ତାଙ୍କ ସହିତ ମିଶିଲେ?
ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ମିଛ କେସ୍ କଲା ବେଳକୁ ମୁଁ ତାଙ୍କୁ ଆଗକୁ ପଚାରିଲି, ଇଏ ଯେତିକି ତଥ୍ୟ, ଯେମିତି ଆଜି ଆପଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ସେମିତି ସିଏ ବି ମୋତେ ବହୁତ ତଥ୍ୟ ରଖିଥିଲା ଯେ ଲକ୍ଷ୍ମୀକାନ୍ତ ମହାନ୍ତି ଭୁଲ, ଇଏ ଠିକ୍ ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ହଠାତ୍ କରି ତାର କେସ୍ଟା କରିଛି, ଜେଲ୍ ଯାଇଛି। ଜେଲରେ ବାହାରିଲା ଭିତରେ ମୁଁ ତାପରେ ରିସର୍ଚ୍ଚ କଲି ତା ବିଷୟରେ, ସେ ସତ କି ମିଛ। ସବୁ ସମ୍ପୂର୍ଣ୍ଣ ମିଛ କଥା ତା ନାଁରେ ଇଏ କହିଛି।
ଏତେ ସବୁ ପରେ ଯେତିକି ଆପଣ ଏତେ ସବୁ ପରେ ବି ଆପଣ କେମିତି ଏତେ ଗୁଡେ ଟଙ୍କା ତାଙ୍କୁ ଦେଲେ?
ଶୁଣନ୍ତୁ, ଶୁଣନ୍ତୁ। କହୁଛି। ତାଙ୍କର ଯେତେବେଳକୁ ଫ୍ଲାଟ୍ ରେଜିଷ୍ଟ୍ରେସନ ହଉନଥିଲା, ସେତେବେଳକୁ ଆଡଭାନ୍ସ କିଛି ପାଉନଥିଲେ ଫ୍ଲାଟ୍ ବାବଦରେ। ସେ ମୋତେ କହିଲେ, ମୋତେ ମୋ ଘର ଗୋଟେ କରିବାର ଅଛି ସାମପୁରରେ। ଦେଖନ୍ତୁ, ଗୋଟେ ବଙ୍ଗଲୋ ସେ କରିଛନ୍ତି। ତାଙ୍କର ପଇସା ନାହିଁ, ପଇସା ନେଇନାହାନ୍ତି। ତାହେଲେ ଏଇ ଯୋଉ ଷ୍ଟେଟମେଣ୍ଟଟା କ'ଣ? ଇଏ ଷ୍ଟେଟମେଣ୍ଟ ଦେଖନ୍ତୁ।
ଇଏ କୋଉ ଷ୍ଟେଟମେଣ୍ଟ ଏଇଟା?
ଇଏ ସବୁ ଜାଗା ଯେତିକି ଆକାଉଣ୍ଟ ଟ୍ରାନ୍ସଫର ହେଇଛି ଆଜ୍ଞା, 2 crore 68 lakhs ର ଟ୍ରାନ୍ସଫର ହେଇଛି ଟୋଟାଲ।
ପାଇଁ ଏଇଟା 2 କୋଟି 68 ଲକ୍ଷ?
ସବୁ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଇଛି। ଯୋଉ ଘର କାମ ସେ କରିଛନ୍ତି, 2.5 3 କୋଟି, 3.5 କୋଟିର ଘର କରିଛନ୍ତି, 3.5 କୋଟିର ଘର କରିଛନ୍ତି। 2 କୋଟି 68 ଲକ୍ଷ ଟଙ୍କା ମୋଠୁ ନେଇଛନ୍ତି ଖାଲି ବାବଦରେ, ଆଉ ଜାଗା ପାଇଁ ସେ ବାକି ରଖିଛନ୍ତି।
ଆପଣ ଏତେ ଟଙ୍କା କାହିଁକି ଘୁଙ୍ଗୁର ମିଶ୍ରଙ୍କୁ ଦେଲେ?
ଦେଲି, କହୁଛି ଯେ ତାଙ୍କର ଫ୍ଲାଟ୍ ରେଜିଷ୍ଟ୍ରେସନ କାମଟା ମୁଁ ବି ବୁଝୁଥିଲି। ବିଏମସିରେ ଯୋଉ ଫ୍ଲାଟ୍ ଅଟକିଥିଲା, ସେଟା ବି ରେରାରେ ଅଟକିଥିଲା, ସେଟା ବି ଜାଣିଛି ମୁଁ। ମୁଁ ବି ଜାଣିଛି, ଯେହେତୁ ମୁଁ ବିଲ୍ଡର ଲାଇନ୍ ବି ଲୋକ, କିଛି ଆଇଡ଼ିଆ ଅଛି ମୋର କିଛି।
ମୁଁ ଜାଣିଛି ଏଇଟା ଆଜି ନହେଲେ କାଲି ହେଇଯିବ। ତ ସେ ତ ଜଣେ ଲୋକ ଯଦି ମୁଁ ଜାଣିଛି ତାଙ୍କ ହାତରେ 4-5 କୋଟି ସେ ପାଇବ ଫ୍ଲାଟ୍ ବିକିକି, ସେ ତାକୁ ହେଲ୍ପ କରିବା ଅସୁବିଧା କ'ଣ ଅଛି? କାଲିକି ଯଦି ମୋର ଗୋଟେ ସାଙ୍ଗ, ମୁଁ ଜାଣିଛି ତାଠୁ ସେ 50 ଟଙ୍କା ସେ ପାଇବ, ତାକୁ ମୁଁ 30 ଟଙ୍କା ଦେଲେ ଅସୁବିଧା କ'ଣ ଅଛି? ସେ ମୁଁ ଜାଣିଛି 50 ଟଙ୍କା ସେ ପାଇବ।
ଆଜ୍ଞା, ଆଉ ଗୋଟେ କଥା, ବ୍ଲାକମେଲର ଶିକାର ହେଲେ?
ବ୍ଲାକମେଲିଂ?
ସେ କରୁଛନ୍ତି।
ହଁ, ବ୍ଲାକମେଲିଂ କରୁଛନ୍ତି।
କଣ?
ବ୍ଲାକମେଲିଂ ସେ ଏହା କରୁଛନ୍ତି, ଯେତେବେଳେ ଏଇ ଜିନିଷଟା ଯେତେବେଳେ ମୁଁ ନଦେଲି, ମୋତେ ଭିଡ଼ିଓଟା ଫାଷ୍ଟ ଛାଡ଼ିଲେ ମୋ ଘରକୁ, କହିଲେ ଏଇ ପଇସାଟା ମୁଁ ତ ଯୋଉଟା ସେ ରେକର୍ଡିଂ କଲେ, ଯୋଉଟା ତା ଘରେ ମୋ ଝଗଡ଼ା ହେଇଥିଲା, ତାର ମୋର ଝଗଡ଼ା ହେଇଥିଲା, ମୁଁ ବି ଆଡମିଟ୍ କରୁଛି ଝଗଡ଼ା ହେଇଥିଲା।
ଭିଡ଼ିଓ ଆଜ୍ଞା?
ଝଗଡ଼ା ତା ସିଏ ବି ମୋତେ 10ଟା ବାଡ଼େଇଲା, ମୁଁ ବି ତାକୁ 10ଟା ହାତ ଉଠେଇଦେଲି। 10ଟା ସିଏ ବି ମୋତେ ବାଡ଼େଇଛି, ମୁଁ ତ 10ଟା ବାଡ଼େଇଛି। କୋଶ୍ଚିନ୍ ଉଠୁନି, ରେପ୍ର କୋଶ୍ଚିନ୍ ଉଠୁନି। ଆପଣ ସେଇ ଯୋଉ ପୁଲିସ ବାଲାଙ୍କ ସେମାନେ ଜଷ୍ଟିଫାଇଡ୍ ଲୋକ, ସେମାନେ କେବେ ବି ଭୁଲ କଥା କହିନାହାନ୍ତି। ପୁଲିସ ବାଲା ସେମାନେ ମୂର୍ଖ ନୁହନ୍ତି। ଗୋଟେ ଫଲ୍ସ କେସ୍ ଆଜି ଜଣ ଗୋଟେ ଝିଅର ମୋର ଝିଅର ମୋତେ ଗାଳି ଗୁଲଜ କରି ରାସ୍ତା ଉପରେ, ତାର ମୋ ହାତ ଉଠା ଉଠି ହେଇଯିବୁ, ତା ବୋଲି କ'ଣ ରେପ୍ ହେଇଗଲା? ରେପ୍ର ମାନେ କ'ଣ ଆଜ୍ଞା କହିଲେ? ମେଡିକାଲ ରିପୋର୍ଟ କାହିଁ? ନିଜେ ମେଡିକାଲ କରିକି ରେପ୍ ପ୍ରୋଭାଇଡ ପ୍ରମିସ୍ କମିଟ୍ ଏ ଯୋଉ ଏଭିଡେନ୍ସ ଦେଖେଇଛ ତମ ରେପ୍ ହେଇଛି ବୋଲିକି? ତମର ତ ରେପ୍ ହିଁ ହେଇନି। ତ ପୁଲିସ ଏଠି କ'ଣ କରିବ? ପୁଲିସ ତାଙ୍କ ନ୍ୟାୟ ଦେଇଛନ୍ତି, ଠିକ ନ୍ୟାୟ ଦେଇଛନ୍ତି। ପୁଲିସ ଜାଣିଛନ୍ତି ଯେ ଇଏ ଝିଅ, ଏଇ ଝିଅ ନାଟକ କରିକି ଏଟାକୁ ରେପ୍ରେ କନଭର୍ଟ କଲାଟା।
କାଇଁ ଆଉ ଗୋଟେ ଭିଡିଓ ରଖିଛନ୍ତି, ଯୋଉ ଭିଡିଓରେ ସବୁ ସତ କଥା ସାମ୍ନାକୁ ଆସିବ ବୋଲି ସେ କହୁଛନ୍ତି।
ଆଉ କରନ୍ତୁ, ଯଦି ଯାହା ତାଙ୍କର ତଥ୍ୟ ଅଛି ସେ ତଥ୍ୟ ସେ ଦିଅନ୍ତୁ। ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ତଥ୍ୟ ଦେବି। ମୋ ପାଖରେ ଅନେକ ତଥ୍ୟ ଅଛି। ତାଙ୍କର ଭାଇ ନାଁରେ ସେ କେସ୍ କରିଛନ୍ତି, ନିଜ ଭାଇ ନାଁରେ, ସିଦ୍ଧାର୍ଥ ମିଶ୍ର ନାଁରେ। ପାୟଲ ମିଶ୍ର ତାଙ୍କ ଭଉଣୀ, ତାଙ୍କ ଘରୁ ବାହାର କରିଦେଲେ। ସିଦ୍ଧାର୍ଥ ମିଶ୍ର ଘରୁ ବାହାର କରିଦେଲା। ବାପାକୁ ପାଖରେ ରଖିଛନ୍ତି, ବାପାର ତାଙ୍କ ଚାରିଟା ଛୁଆ, ଏ ତିନିଟା ଛୁଆ, ତିନିଟା ଛୁଆ, ସ୍ତ୍ରୀ, ଚାରି ଜଣଙ୍କ ସମ୍ପତ୍ତି ଏକା ଇଏ ମାଡ଼ି ବସିଛି।
ତାହେଲେ କଣ ଆପଣ ବିନା କାରଣରେ ଜେଲ ଗଲେ?
କୋଉଟା? ମୁଁ କହିଲି ଯେତେବେଳକୁ ୱାନ୍ସ ଆପଣଙ୍କର ନ୍ୟାୟ ସେୟା କହୁଛି, ଆପଣ ପ୍ରମାଣ ପଛରେ କରିବେ, ଫାଷ୍ଟ ଆପଣ ସେକ୍ସନ ଲାଗିଛି ମାନେ ଆପଣ ଜେଲ୍ ଯିବେ।
ଆପଣ ଜେଲ କେତେ ଦିନ ଜେଲ ଯିବାକୁ ପଡିଲା?
ନ୍ୟାୟ କହୁଛି ଏୟା, ଆମର ନ୍ୟାୟ।
ଆପଣ ଗୋଟେ କାମ, ଆପଣ ଜଣକୁ ସାହାଯ୍ୟ କଲେ, ଆପଣ କହୁଛନ୍ତି ତାକୁ ସାହାଯ୍ୟ କଲେ।
ଆଜ୍ଞା।
ସାହାଯ୍ୟର ଫଳ ପାଇଲେ?
ଫଳ ପାଇବା ପାଇଲି, ଜେଲ୍ ଗଲି, ଅପମାନ ହେଲି। ମୋ ସ୍ତ୍ରୀ ନାଁରେ ବି ସେ ଫଲ୍ସ କେସ୍ କଲା। ସ୍ତ୍ରୀର କ'ଣ ଅଛି? ଯଦି ଗୋଟେ କଥା କୁହନ୍ତୁ, ସପୋଜ ଯଦି ବି ଧର 1% ସେ ଧରଲା, ତା କଥା ପୁଲିସ ଆକ୍ସେପ୍ଟ କଲା, ମୋ ସ୍ତ୍ରୀର ଏଥିରେ ରେପ୍ ସହିତ କ'ଣ ଇନଭଲଭମେଣ୍ଟ ଥିଲା? ତାକୁ କାହିଁ ସେ ଆରେଷ୍ଟ କରେଇଲା? ତାକୁ କାହିଁ ସେ ଜେଲ୍ ପଠେଇଲା?
ତ ଏବେ ଆପଣଙ୍କର ଦାବି କଣ ରହିଛି?
ମୋ ଦାବି ଅଛି, ମୋର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ସବୁ ଯାକ କୋର୍ଟ କେସ୍ ସବୁ କୋର୍ଟକୁ ଯାଇଛି। କୋର୍ଟରେ ମୋର ଯାହା ଅର୍ଡର ହେବ ସେଟା ବି। ତାପରେ କମିଶନର ପୁଲିସ ଉପରେ ସମ୍ପୂର୍ଣ୍ଣ ମୋର ବିଶ୍ୱାସ ଅଛି, ସେମାନେ ମୋତେ ନ୍ୟାୟ ଦେବେ।
ଲାଷ୍ଟ କ୍ୱେଶ୍ଚିନ୍ ଆଜ୍ଞା, ଗୋଟେ କଥା ହେଲା ଯେ ଆପଣଙ୍କୁ ଆପଣ ଯାହା କରିଛନ୍ତି
ଆଉ ମୁଁ ବି ଆଜ୍ଞା ଶୁଣନ୍ତୁ ଟିକେ ସାର୍, କହିସାରେ। ମୁଁ ଏ ମ୍ୟାଟର ନେଇକି ଅଲରେଡ଼ି ସିଏମ୍ ଗ୍ରିଭାନ୍ସକୁ ଯାଇସାରିଛି, ଦେଇଦେଇଛି କମ୍ପ୍ଲେନ୍। ସିଏମ୍ରେ 23 ତାରିଖ ଦିନ ମୋ କମ୍ପ୍ଲେନ୍ ରେଜିଷ୍ଟର୍ଡ ହେଇଛି। କାମ କରିବାର ଏହା ହେଉଛି, ଯେତେବେଳେ ତା ନାଁରେ ଯେତେବେଳକୁ ଅନେକ ଦୁଇ ତିନିଟା କେସ୍ ଲାଗା ଲାଗି ହେଇସାରିଲାଣି, ଯୋଉଟାକି ଜଷ୍ଟିଫାଇଡ୍ କେସ୍ ଗୁଡ଼ାକ, ସେ ସେଇଥିରୁ ବଞ୍ଚିବା ପାଇଁ ନିଜକୁ ପୁଲିସ ନାଁରେ ବ୍ଲେମ୍ କରୁଛି ଆଉ ମୋ ନାଁରେ ବ୍ଲେମ୍ କରୁଛି ନିଜକୁ ବଞ୍ଚିବା ପାଇଁ। ଆଉ ସେଇଥିପାଇଁ ସେ ତାଙ୍କର କୌଣସି ବାଟ ନାହିଁ ବୋଲିକି ସେ ଆପଣ ଭଳିଆ ମିଡ଼ିଆ ବନ୍ଧୁମାନଙ୍କୁ ୟୁଟିଲାଇଜ କରୁଛି ହତିଆର ହିସାବରେ। ଆଉ ଯେତିକି ତଥ୍ୟ ସେ ଦେଇଛି, 99 ତଥ୍ୟ ମିଛ। ମୁଁ ଏଇଟା ବି ପ୍ରମାଣ କରିଦେଇପାରିବି, 99% ତଥ୍ୟ ମିଛ। ଗୋଟିଏ ତଥ୍ୟ ସତ ହେଉଛି, ଯୋଉଟାକି ସେ ମୋତେ ଚିହ୍ନିଛି, ଜାଣିଛି, that is. ଆଉ ସବୁ ତଥ୍ୟ ସେ ମିଛ ଦେଇଛି। ପୁଲିସ ବାଲାଙ୍କ ଉପରେ ଅତ୍ୟନ୍ତ ମୋର ବିଶ୍ୱାସ ଅଛି, ସେମାନେ ତାଙ୍କ କାମ ନିରପେକ୍ଷରେ କରିଛନ୍ତି। ଇଏ ତାଙ୍କୁ ଯେହେତୁ ନିଜେ ଗୋଟେ କ୍ରାଇମ୍ କ୍ରିମିନାଲ ବୋଲିକି ଦର୍ଶା ହେଇଗଲା, ଧରା ପଡ଼ିଗଲା, କାରଣ ତାର ତିନିଟା ଲୋକ ପିଲା ଆରେଷ୍ଟ ହେଇଗଲେ, ଜେଲ୍ ପଳେଇଲେ। ଯେତେବେଳେ ନିଜକୁ ବଞ୍ଚିବା ପାଇଁ ଦିଲ୍ଲୀ ପଳେଇଲା, କାହିଁ ଜଷ୍ଟିଫାଇ ଯଦି କରିଥିଲୁ, ରହିଲୁ, ଆସିଲୁ ଦିଲ୍ଲୀରୁ, ଆସିକି ଠିଆ ହେଲୁନି, ଫେସ୍ କଲୁନି ପୁଲିସକୁ? ନା ଆଜ୍ଞା, ଆପଣ କ'ଣ ପାଇଁ ଫଲ୍ସ କେସ୍ ମନା କରିଛନ୍ତି? ଆସିକି ଫେସ୍ କରିଥାନ୍ତୁ, କାହିଁ ପଳେଇଲୁ? ତୁ ଯଦି ଏତେ ଠିକ୍ ଅଛୁ, ତାହେଲେ କାହିଁ ଫେସ୍ କଲୁନି? ଆଜି ମିଡ଼ିଆକୁ ୟୁଜ୍ କରୁଛୁ ନିଜ ହତିଆର ହିସାବରେ। ମିଡ଼ିଆକୁ ସେ ୟୁଜ୍ କରୁଛି ହତିଆର ହିସାବରେ, ଆଉ କିଛି ନୁହେଁ। Because ତା ନାଁରେ ଯେଉଁ ଆଲିଗେସନ ଲାଗିଛି, ସବୁ ଜାଗା ନନ୍ ବେଲେବୁଲ୍ କେସ୍ ଲାଗିଛି ତା ନାଁରେ।